ଜୀବନ ପଥରେ ଆମକୁ ଦୁଃଖ କଷ୍ଟ ସବୁକିଛି ଦେଖିବାକୁ ମିଳିଥାଏ। ଯେତେବେଳେ ସାଧାରଣ ମଣିଷଟିଏ ହୋଇ ଆମକୁ ଦୁଃଖ କଷ୍ଟ ଭୋଗିବାକୁ ପଡ଼ୁଛି, କେବେ ଆପଣ ଭାବିଛନ୍ତି ଗୋଟେ ବସ୍ତି ପିଲାର ଜୀବନରେ ତାକୁ କ'ଣ କ'ଣ ଦେଖିବାକୁ ମିଳିଥାଏ? ଜୀବନରେ ସଂଘର୍ଷ କ'ଣ, ଦୁଃଖ କ'ଣ, କଷ୍ଟ କ'ଣ, ଏ ଗୋଟେ ବସ୍ତି ପିଲାଠାରୁ କିଏ ଅବା ଭଲସେ ବୁଝାଇ ପାରିବ? କିନ୍ତୁ କଥାରେ ଅଛି, ଭାଗ୍ୟ ନିଜ ହାତରେ। ଏଇ ହାତରେ କିଏ ପ୍ଲାଷ୍ଟିକ୍ ବୋଟଲ ଆଉ ଜରି ଗୋଟାଉଛି ତ ଏଇ ହାତରେ କିଏ ତୁଳିଟିଏ ଧରି ଅଜୀବ ଦୀପରେ ଜୀବନ ଦେଉଛି, କିଏ ଏହାକୁ ରଙ୍ଗୀନ କରିଦେଉଛି। ତେବେ ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳି। ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱରର ବୁଦ୍ଧନଗରଠାରେ, ଯେଉଁଠାରେ ବସ୍ତିର ପିଲାମାନେ ନିଜ ହାତରେ ଆଙ୍କୁଛନ୍ତି ଦୀପ। ବଜାରରୁ ସାଧା ଦୀପ ଆଣି ଏଠାରେ ତିଆରି କରୁଛନ୍ତି ରଙ୍ଗ ବେରଙ୍ଗର ଦୀପ। ତେବେ ଆପଣମାନେ ଦେଖିପାରୁଥିବେ ଏଠାରେ ଛୋଟ ଛୋଟ ପିଲାମାନେ କିପରି ଦୀପ ଆଙ୍କୁଛନ୍ତି, କିପରି ତିଆରି କରୁଛନ୍ତି ସୁନ୍ଦର ସୁନ୍ଦର ଦୀପ। ତେବେ ବଜାରରେ ଏହି ଦୀପର ମୂଲ୍ୟ 40ରୁ 50 ଥିଲାବେଳେ ଏଠାରେ ଏହାର ମୂଲ୍ୟ ବହୁତ କମ୍। ତେବେ ମୂଲ୍ୟର କଥା ନାହିଁ, ଯେତେବେଳେ ଆପଣ ଦେଖୁଥିବେ ଏଇ ଛୋଟ ଛୋଟର ପିଲାମାନେ ଆପଣଙ୍କ ପାଇଁ ଦୀପ ତିଆରି କରୁଛନ୍ତି, ୟାଠାରୁ ବଡ଼ ଆଉ କ'ଣ ହୋଇପାରେ? ବଜାରର ମୂଲ୍ୟଠାରୁ ବହୁତ କମ୍ରେ ମାତ୍ର 15 ଟଙ୍କାରେ ପାଇପାରିବେ ଆପଣ ଏହି ସୁନ୍ଦର ଦୀପଗୁଡ଼ିକ। ଆପଣ ଦେଖୁଥିବେ କିପରି ଛୋଟ ଛୋଟ ପିଲାମାନେ ନିଜ ହାତରେ ତୁଳିରେ ରଙ୍ଗ ଦେଉଛନ୍ତି ଏହି ଛୋଟ ଦୀପଗୁଡ଼ିକୁ। କେବଳ ଦୀପରେ ଆଙ୍କୁନାହାନ୍ତି ଫୁଲ, ସେଥିରେ ଅଛି ମାଙ୍କର ପ୍ରତିମୂର୍ତ୍ତି, ସେଥିରେ ଆଙ୍କୁଛନ୍ତି ଗଣେଶଙ୍କ ପ୍ରତିମୂର୍ତ୍ତି।
ନମସ୍କାର, ମୋ ନାମ ହେଉଛି ପି ଲକ୍ଷ୍ମୀ ରେଡ଼୍ଡି। ମୁଁ ସପ୍ତମ ଶ୍ରେଣୀରେ ପଢ଼େ। କରିବାକୁ ଖୁସି ଲାଗୁଛି କିମ୍ବା ବିକିବାକୁ କିଛି ପଇସା ଇନକମ୍ କରିକି ପାଠ ପଢ଼ିବାକୁ ଇଚ୍ଛା ହେଉଛି।
ମୋ ନାଁ ହେଉଛି ଏସ୍ କେ ବାଦଲ। ମୁଁ +2 ପଢ଼େ। ଆଗରୁ ଆମକୁ ପଢ଼ିବାକୁ ବହୁତ ଅସୁବିଧା ହେଉଥିଲା, ପାଠ ପଢ଼ିବାକୁ ଯାଉନଥିଲୁ, ରାସ୍ତାରେ ବୁଲୁଥିଲୁ, ଷ୍ଟେସନରେ ବୁଲୁଥିଲୁ। ଆଉ ଆମକୁ ସାର୍ ଆସାଇଲେ, ଆସାଇ ସାର୍ ସବୁ ଡାକା ଡାକି ଡ୍ୟାନ୍ସ, ନାଚ, ଗୀତ ଆଉ କ୍ରାଫ୍ଟ ଏମିତି ସବୁ ଶିଖେଇଲେ ଆମକୁ। ଆମେ ଜାଣିନଥିଲୁ ଯେ ଏସବୁ ଆମେ କରିପାରିବୁ। ଏସବୁ କରିବା ଦ୍ୱାରା ଆମର ପାଠପଢ଼ା ଖର୍ଚ୍ଚଟା ବାହାରୁଛି।
ପିଲାମାନଙ୍କ ସହିତ ଆମେ 7 ବର୍ଷ ହେଲାଣି କାମ କରୁଛୁ। ଏ ଯେଉଁ ଦୀପର ପ୍ରୋସେସ୍ ଆପଣ ଦେଖୁଛନ୍ତି, ସେଇଟା ଆମେ ଲାଷ୍ଟ 2 ବର୍ଷ ହେଲାଣି କରୁଛୁ। କାରଣ ପିଲାମାନେ ତା ପୂର୍ବରୁ ଦୀପାବଳି ପିଲାମାନଙ୍କ ସହିତ ଯେତେବେଳେ କରୁଥିଲୁ, ସେମାନେ ନିଜେ ଚାହୁଁଥିଲେ କି ଯେତେବେଳେ ଆମେ କଲରଫୁଲ୍ ଦୀପ ବାହାରୁ ଆଣୁଥିଲୁ, ସେମାନେ ନିଜେ ତାଙ୍କ ଆଡ଼ୁ କହୁଥିଲେ କି ଦିଦି, ଆମେ ଏଇଟା କରିପାରିବା କି ସାର୍, ଆମେ ଏଇଟା କରିପାରିବା, ତ ଆମେ ବାହାରୁ କାହିଁକି କିଣିକି ଆଣିବା? ତାପରେ ଲାଷ୍ଟ ଇୟର୍ ଠାରୁ ସେମାନେ ନିଜର ଏଫର୍ଟରେ ନିଜେ ପେଣ୍ଟିଂ କରିବା ଆରମ୍ଭ କଲେ। ଆଉ କିଛିଟା ଆମର ୱେଲୱିସର୍ସ ଅଛନ୍ତି, ଯେଉଁମାନେ ଆମକୁ ଉତ୍ସାହ ଦେଲେ କି ଆମେମାନେ ଏଇଟା କରୁ, ଆଉ ଯେଉଁଟାକି ସେମାନଙ୍କ ପାଠପଢ଼ା ପାଇଁ, ସେମାନଙ୍କ ସଷ୍ଟେନେବିଲିଟି ଡେଭଲପମେଣ୍ଟ ପାଇଁ ହେଲ୍ପ ହେଇପାରିବ। ସୋ ଆମେ ଏ ବର୍ଷ ବି ପାଖାପାଖି 1000 ଦୀପ କରିସାରିଲୁଣୁ, ଆଉ ଅଧିକ ପାଖାପାଖି 5000 କରିବାର ଆଶା ରଖିଛୁ। ଆଉ ସେଇଟା ଯେଉଁମାନେ ଚାହିଁବେ ବା ଆମର ୱେଲ୍ ୱିଶର୍ସ ଯେଉଁମାନେ ଚାହୁଁଛନ୍ତି ପିଲାଙ୍କ ହାତରୁ ନେଇକି ଦୀପାବଳି ମନାଇବା ପାଇଁ, ତ ସେମାନଙ୍କ ପାଖରେ ପହଞ୍ଚେଇବୁ। ପରିଚୟ କହିବାକୁ ଗଲେ, ଆମେ ଯେଉଁଟା ଦୁନିଆରେ, ବାହାର ଦୁନିଆରେ ଦେଖୁ କି ନା ଏମାନେ ବସ୍ତିରେ ରହୁଛନ୍ତି, ଏମାନଙ୍କ ପାଖରେ ନଲେଜ ନାହିଁ, ଟ୍ୟାଲେଣ୍ଟ ନାହିଁ, ବି ଆମେ ସେଇଟାକୁ, ସେଇ ଟ୍ୟାଲେଣ୍ଟଟାକୁ ଖୋଜିବାକୁ ଆରମ୍ଭ କରିନେ। ଆମେ ଆଶାଇର ଯେଉଁମାନେ ମେମ୍ବର୍ସ ବା ଆମେ ଆଶାଇ ଫ୍ୟାମିଲି ମେମ୍ବର ଯେଉଁମାନେ, ପିଲାମାନେ ଆମର ଫ୍ୟାମିଲି। ଆଉ ଏକ୍ଜାକ୍ଟଲି ଆମର ପରିଚୟ କିଛି ନାହିଁ, ଆମେ ସେମାନଙ୍କ ପରିଚୟରେ ଏବେ ବଞ୍ଚୁଛୁ ଆଉ ସେମାନେ ଆମର ପରିଚୟ। ତ ପରିଚୟ ବନେଇବାକୁ ହେଲେ ଆମକୁ ସେଇ ତାଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି ତାକୁ ଖୋଜିବାକୁ ପଡ଼ିବ। ଆଉ ବସ୍ତିରେ ରୁହନ୍ତୁ କି ବିଲ୍ଡିଂରେ ରୁହନ୍ତୁ, ସମସ୍ତଙ୍କ ପାଖରେ କିଛି ନା କିଛି ପ୍ରତିଭା ଅଛି, ଆଉ ଯେଉଁଟାକୁ ତାକୁ ସମୟ ଆଉ ଚାନ୍ସ ଦେଲେ ନିଶ୍ଚିନ୍ତ ବାହାରି ପାରିବ, ଯେଉଁଟା ଆମ ପିଲାମାନଙ୍କ ପାଖରେ ଅଛି, ଆପଣମାନେ ଦେଖୁଛନ୍ତି।
ସେଇ ଗୋଟିଏ ସମସ୍ତଙ୍କ ଧାରଣା ଥାଏ ଯେ ଏଇ ପିଲାମାନଙ୍କୁ ନେଇକି ଗୋଟେ ରିହାବିଲିଟେଟ୍ କରିବା ବା ତାଙ୍କୁ ଗୋଟେ ମୁଖ୍ୟ ସ୍ରୋତରେ ସାମିଲ କରିବା ବହୁତ କଷ୍ଟ। ନିହାତି ସମସ୍ତଙ୍କ ମନରେ ଧାରଣା ଅଛି, କାହିଁକିନା ସମସ୍ତେ ଗୋଟେ ଖରାପ ନଜରରେ ଦେଖିଛନ୍ତି। ସମସ୍ତଙ୍କର ଚିନ୍ତାଧାରା ଅଛି ଯେ ଯେଉଁ ପିଲାଟି ବସ୍ତିରେ ରହୁଛି ବା ସାଧାରଣ ଭାବରେ ଯେଉଁ ପିଲାଟି ରାସ୍ତା କଡ଼ରେ ତା ଶୈଶବ ବିତାଉଛି, ସେଇ ପିଲାଟା ସମାଜ ପାଇଁ ଗୋଟେ ଅମଙ୍ଗଳ। ତ ଆଶାୟର ଗୋଟିଏ ମୁଖ୍ୟ ରୋଲ୍ ଥିଲା ଯେ ସେଇ ପିଲାକୁ ସେ କେମିତି ମୋର୍ ପ୍ରିଭିଲେଜ୍ଡ ବନେଇବ, ସେ ସ୍ୱାଭିମାନୀ ହେବ, ସେ ସ୍ୱାବଲମ୍ବୀ ହେବ, ଆଉ ସିଏ ଅନ୍ୟ ଯେଉଁ ପିଲାମାନେ ବା ପରିଚୟ ପାଇପାରୁଛନ୍ତି, ମେନ୍ ଷ୍ଟ୍ରିମ୍ ପିଲାମାନେ ଯେମିତି ପରିଚୟ ପାଇପାରୁଛନ୍ତି, ଏଇ ପିଲାଟା ମଧ୍ୟ ସେଇ ପରିଚୟ ପାଇବ। ତ ସେତିକି ଜିନିଷ ଆମେ କେବଳ ସେଇ କନସେପ୍ଟଟା ନେଇ କାମ ଆରମ୍ଭ କରିଥିଲୁ। ପ୍ରଥମେ ଆମେ ଚେଷ୍ଟା କଲୁ ତାକୁ କେମିତି ସ୍କୁଲ ସହିତ ଯୋଡ଼ିବୁ, କାରଣ ଏମାନେ ନର୍ମାଲି ପିଲା ସ୍କୁଲ ଯାଉନଥିଲେ କି ପିଲା ନିଶା ଥିଲେ, ନିଶା ନେଉଥିଲେ କି ବହୁତ ଜାଗାରେ ସେକ୍ସୁଆଲି ଆବ୍ୟୁଜ୍ ଥିଲେ, ଫିଜିକାଲି ଆବ୍ୟୁଜ୍ ଥିଲେ, ଆଉ ଦୁନିଆ ବି ତାକୁ ଗୋଟେ ଖରାପ ନଜରରେ ଦେଖିଛି ଯେ ପିଲାଟା ଗୋଟେ ଚୋର ହେଇଥିବ। କିନ୍ତୁ ଆମେ ତାକୁ ପ୍ରଥମେ ଏଜୁକେସନ୍ ସହିତ ଯୋଡ଼ିଲୁ, ଆଉ ଆମର ତାଙ୍କ ସହିତ ଯେଉଁ ଇମୋସନ୍ ସେୟାର ହେଲା, ଯେଉଁ ଭଲ ପାଇବା ସେୟାର ହେଲା, ସେମାନେ ଆମକୁ ଟ୍ରଷ୍ଟ କଲେ, ବିଶ୍ୱାସ କଲେ। ତ ସେଇ ବିଶ୍ୱାସ ଆଜି ଆମକୁ ଗୋଟେ ବହୁତ ବଡ଼ ଷ୍ଟ୍ରେନ୍ଥ ଦେଇଛି। 7 ବର୍ଷ ତଳେ ଆମେ 30 ଜଣ ପିଲାଙ୍କୁ ନେଇ କାମ ଆରମ୍ଭ କରିଥିଲୁ, ବର୍ତ୍ତମାନ 300ରୁ ଉର୍ଦ୍ଧ୍ୱ ପିଲାଙ୍କ ପାଖରେ ଆମେ ପହଞ୍ଚି ପାରୁଛୁ। ଭୁବନେଶ୍ୱରରେ ବର୍ତ୍ତମାନ 5ଟା ସେଣ୍ଟର ଅଛି, ଯେଉଁଟା 220ରୁ ଉର୍ଦ୍ଧ୍ୱ ପିଲା ରେଗୁଲାର କ୍ଲାସ୍ରେ ଅଛନ୍ତି, ସମସ୍ତେ ସ୍କୁଲରେ ମଧ୍ୟ ଅଛନ୍ତି। ତ ତାପରେ ଆମେ ଦେଖିଲୁ ତାଙ୍କ ପାଖରେ କ'ଣ ପଟେନ୍ସିଆଲ୍ ଅଛି, କାରଣ ଦେଖନ୍ତୁ ସବୁ ପିଲା ପାଖରେ କିଛି ନା କିଛି ଗୋଟେ ପଟେନ୍ସିଆଲ୍ ଅଛି। କେବଳ ଆମର ଦାୟିତ୍ୱ ରହୁଛି ତା ପଟେନ୍ସିଆଲଟାକୁ ଆମକୁ ବାଛିବାର ଅଛି ଆଉ ତାକୁ ନର୍ଚର କରିବାର ଅଛି। ଯଦି ଆମେ ପ୍ରପରଲି ତାକୁ ନର୍ଚର କରିପାରିଲେ, ତାକୁ ସ୍କୋପ୍ ଦେଇପାରିଲେ ବା ସ୍ପେସ୍ ଦେଇପାରିଲେ, ତାହେଲେ ସେଇ ଟ୍ୟାଲେଣ୍ଟଟା ଆଗକୁ ଯିବ। ତ ଆମେ ତାକୁ ଦେଖିଲୁ ତାଙ୍କ ପାଖରେ କି ବଢ଼ିଆ ପିଲା ପେଣ୍ଟିଂ କରୁଛନ୍ତି, ବହୁତ ଭଲ ଡ୍ୟାନ୍ସ ବି କରୁଛନ୍ତି। ତ ସେଇ ପେଣ୍ଟିଂ ଆଉ କ୍ରାଫ୍ଟ ଏଇଥିପାଇଁ ଆମର ମାଇଣ୍ଡକୁ ଆସିଲା, କାରଣ ଏମାନେ ନର୍ମାଲି ତାଙ୍କ ଫ୍ୟାମିଲି ଲୋକ ହେଲେ କି ଏମାନେ ହେଲେ ବହୁତ ସବୁଦିନ ପାଖାପାଖି କିଛି ଅଳିଆ ଗଦାରୁ ବୋତଲ ଉଠାଉଛନ୍ତି, କାର୍ଟୁନ୍ ଗୋଟାଉଛନ୍ତି। ତ ଆମେ ଚେଷ୍ଟା କଲୁ ସେମାନେ ସେଇଥିରୁ କେମିତି ଭଲ ଭଲ ଘର ସଜେଇବା ସାମଗ୍ରୀ ତିଆରି କରିପାରିବେ। ତ ସେଇଠି ଯେତେବେଳେ ଆମେ ଦେଖିଲୁ ଆଉ ସେମାନେ ସେଇଟା ଆକ୍ସେସ୍ ବି କରିପାରୁଛନ୍ତି, କାରଣ ସେଇଟା ତାଙ୍କ ଘର ପାଖରେ ମିଳୁଛି ସାଙ୍ଗେ ସାଙ୍ଗେ। ତ ସେଇଟା ସେମାନେ ବଢ଼ିଆ ବଢ଼ିଆ ଜିନିଷ କ୍ରାଫ୍ଟ ସବୁ ଡିଜାଇନ୍ କଲେ। ତାପରେ ଆମେ ଚିନ୍ତା କଲୁ ତାକୁ କେମିତି ଲାଇଭଲିହୁଡ଼କୁ ଆମେ ନେଇପାରିବୁ, ସେମାନେ କେମିତି ତା ଦେହରୁ ଜୀବନ ବଞ୍ଚିପାରିବେ। ଦେଖନ୍ତୁ, ଗୋଟେ ପିଲା ବୋତଲ ଗୋଟଉଥିଲା କି ତା ଫ୍ୟାମିଲି ବୋତଲ ଗୋଟଉଥିଲା, ସେଇଟା ଯେତେ ଲୋକ ତାକୁ ଗୋଟେ ଘୃଣ୍ୟ ନଜରରେ ଦେଖୁଥିଲେ, ଏବେ ସେଇ ଜିନିଷରୁ ସେତେବେଳେ ଗୋଟେ କ୍ରାଫ୍ଟ ବନାଉଛି ଆଉ ତାକୁ ଗୋଟେ ଭଲ ପ୍ରାଇସ୍ରେ ବିକୁଛି, ସେଠି ସେ ଗୋଟେ ଡିଗ୍ନିଟି ଲାଇଫ୍ ବଞ୍ଚି ପାରୁଛି। ତ ସେଥିପାଇଁ ଆମେ ଚିନ୍ତା କଲୁ ଯେ ତାକୁ କେମିତି ଏଇସବୁ ସ୍କିଲ୍ ସହିତ ଯୋଡ଼ି ପାରିବୁ। ତ ବର୍ତ୍ତମାନ ଏଇ ଦିଆର ଆମେ ସେଇ ଯେଉଁ ଦୀପର ଗୋଟେ ପ୍ରୟାସ ଆରମ୍ଭ କରୁଛୁ 2 ବର୍ଷ ହେବ, ଯେଉଁଥିରେ କି ବର୍ତ୍ତମାନ ପାଖାପାଖି 58 ଜଣ ପିଲା ଏଇ ପ୍ରୋସେସ୍ ଭିତରେ ଆମର 5ଟା ସେଣ୍ଟରରେ ଯୋଡ଼ି ହେଇକି ଅଛନ୍ତି। ସେମାନେ ବହୁତ ସୁନ୍ଦର ଭାବରେ ତାଙ୍କ ନିଜ ହାତରେ ସେମାନେ କଲର୍ ଦେଉଛନ୍ତି ଆଉ ସେମାନେ ନିଜେ ମଧ୍ୟ ଆପ୍ରୋଚ୍ କରୁଛନ୍ତି ଯେ ଆମ ଦୀପକୁ ନିଅନ୍ତୁ, କାରଣ ତା ପଛରେ ଗୋଟେ କାରଣ ଅଛି। କାରଣଟା ଏହା ହେଉଛି ଯେ ଏଇ ଯେଉଁ ଦୀପ ଆମେ ବିକୁଛୁ, ୟା ପାଇଁ ଆମର ଏଜୁକେସନ୍ ମଧ୍ୟ ସିଓର ହେଇପାରିବ। ଆମର ଯେଉଁ ଏଜୁକେସନାଲ୍ ଏକ୍ସପେନ୍ସେସ୍ ଅଛି, ଆମ ପାଇଁ ଯେଉଁ ପାଠପଢ଼ା ଖର୍ଚ୍ଚ ଅଛି, ସେଇଟାକୁ ମଧ୍ୟ ଆମେ ଏଇ ପଇସାରୁ ହିଁ ଉଠାଇ ପାରିବୁ। ଏଇଟା ବିକିଲେ ଆମେ ପାଠ ପଢ଼ିପାରିବୁ ବା ଆମ ପରିବାରକୁ ବି କିଛି ସମୟ ହେଲ୍ପ କରିପାରିବୁ। କାରଣ ବହୁତ ଜାଗାରେ ଦେଖାହେଉଛି ପିଲା ତା'ର ଆର୍ଥିକ ପରିସ୍ଥିତି ଖରାପ ଥିବାରୁ ସେ ପାଠଠୁ ଦୂରେଇ ରହୁଛି। ତ ଆମେ ସେଇଥିପାଇଁ ତାଙ୍କର ଯେଉଁ ପଟେନ୍ସିଆଲ୍ ଅଛି, ଏଇ ଯେଉଁ ଟ୍ୟାଲେଣ୍ଟ ଗୁଡ଼ାକୁ ତାଙ୍କୁ ସ୍କୋପ୍ ଦେଉଛୁ ଯେ ସେଇ ଟ୍ୟାଲେଣ୍ଟ ବଳରେ ସେମାନେ କେମିତି ତାଙ୍କ ଏଜୁକେସନ୍କୁ ଏନସିଓର କରିପାରିବେ। ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଗୋଟେ ଡିଗ୍ନିଫାଏ ଲାଇଫ୍ ଯେଉଁଟା କହୁଛି, ସେ ସ୍ୱାଭିମାନ ସହିତ ବଞ୍ଚିବ। ଦୁନିଆ ଯେଉଁ ନଜର ଦେଖୁଥିଲା ତାଠୁ ସେ ବହୁତ ବର୍ତ୍ତମାନ ଉର୍ଦ୍ଧ୍ୱରେ ଅଛି। ଯେମିତି ୟା ପୂର୍ବରୁ ମୋ ସାଥି କହୁଥିଲେ ଯେ ପିଲାମାନେ ସ୍ପୋକନ୍ ଇଂଲିଶ ଶିଖୁଛନ୍ତି, ସ୍ପାନିଶ ଲାଙ୍ଗୁଏଜ୍ ଶିଖୁଛନ୍ତି, ଏବେ ଆମେ ଫରେନ୍ ଲାଙ୍ଗୁଏଜ୍ ସହିତ କନେକ୍ଟ କରାଉଛୁ। ତାମାନେ ଏମାନେ କେତେ ପ୍ରିଭିଲେଜ୍ ବର୍ତ୍ତମାନ ସେଇଟା ଜାଣି, ୟାଙ୍କ ପାଖରେ ବହୁତ ସାରା ଟ୍ୟାଲେଣ୍ଟସ୍ ଅଛି, କେବଳ ସ୍କୋପ୍ର ଅଭାବ ଅଛି। ଯଦି ଆମେ ତାଙ୍କୁ ସ୍କୋପ୍ ଦେବା ତାହେଲେ ନିହାତି ସେମାନେ ଆଗକୁ ଯିବେ।
ତେବେ ଆପଣ ଆଜି ଦେଖିଲେ କିପରି ଏ ବସ୍ତିର ପିଲାମାନେ ଦୀପ ତିଆରି କରୁଛନ୍ତି। ଭାଗ୍ୟକୁ କେହି ଅପେକ୍ଷା କରିନାହାନ୍ତି, ନିଜ ହାତରେ ନିଜର ଭାଗ୍ୟ ଲେଖିବାକୁ ଏ ପିଲାମାନେ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି। ସ୍ୱାବଲମ୍ବୀ ହେବା ସହ ସମାଜର ମୁଖ୍ୟ ସୂତ୍ରରେ ସାମିଲ ହେବା ପାଇଁ ଏ ପିଲାମାନେ ତାଙ୍କର ଉଦ୍ୟମ ଆରମ୍ଭ କରିଦେଇଛନ୍ତି, ଯାହାକୁ ଦେଖି ସାଧାରଣ ପିଲାମାନେ ମଧ୍ୟ ସେମାନଙ୍କଠାରୁ ଅନୁପ୍ରାଣିତ ହେବେ ଏବଂ ଆଗକୁ ଏଇଭଳି ଅଧିକ ଭଲ ଭଲ କାମ କରିବା ପାଇଁ ପ୍ରେରଣା ପାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସଂସ୍ଥା ଟିଭି।